ଆଜିଠୁ 5 ଦିନିଆ ରିମାଣ୍ଡରେ ସନ୍ଦିଗ୍ଧ କାଶ୍ମୀର ଆତଙ୍କୀ ଇଶାନ ବୁଖାରୀ। 5 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଆତଙ୍କୀ ଲିଙ୍କ ଏବଂ ଓଡ଼ିଶାରେ ଅପରାଧ ସାମ୍ରାଜ୍ୟର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ତେବେ ତିନୋଟି ଟିମ୍ ବୁଖାରୀକୁ ମାରାଥନ ଜେରା କରିବେ। କେମିତି ଏବଂ କେବେଠୁ ଆତଙ୍କୀ ଲିଙ୍କରେ ଆସିଥିଲା ଏବଂ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ସମ୍ପର୍କ ଥିଲା କି ନାହିଁ, ସେ ନେଇ ମଧ୍ୟ ଛାନଭିନ କରିବ ଟିମ୍। 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳିଛି। 7 ଦିନ ରିମାଣ୍ଡ ପାଇଁ ଆବେଦନ କରିବା ପାଇଁ କୁହାଯାଉଥିଲା, ଆବେଦନ କରିଥିଲା ଏବଂ 5 ଦିନ ପାଇଁ ଅନୁମତି ମିଳିଛି। 5 ଦିନିଆ ରିମାଣ୍ଡରେ ସନ୍ଦିଗ୍ଧ କାଶ୍ମୀର ଆତଙ୍କୀ ଇଶାନ ବୁଖାରୀକୁ କ୍ରାଇମବ୍ରାଞ୍ଚ ଆଜି ନେବ ଏବଂ 5 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଆତଙ୍କୀ ଲିଙ୍କ ଏବଂ ଓଡ଼ିଶାରେ ଅପରାଧ ସାମ୍ରାଜ୍ୟର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ତିନୋଟି ଟିମ୍ ବୁଖାରୀକୁ ମାରାଥନ ଜେରା କରିବେ। କେମିତି ଏବଂ କେବେଠୁ ଆତଙ୍କୀ ଲିଙ୍କରେ ଆସିଥିଲା ଏବଂ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ସମ୍ପର୍କ ଥିଲା କି ନାହିଁ, ସେ ନେଇ ମଧ୍ୟ ଛାନଭିନ କରାଯିବ। ସେପଟେ ଟିମ୍ ସହିତ ଏନ୍ଆଇଏ ମଧ୍ୟ ସମ୍ପର୍କରେ ଥିବା କୁହାଯାଉଛି। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ଏନ୍ଆଇଏ ମଧ୍ୟ ଆସିପାରେ ଓଡ଼ିଶାକୁ। ଅଧିକ ସୂଚନା ପାଇଁ ଜନ୍ମେଜୟ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି ଲାଇଭ୍ ଏବଂ ତା ସହିତ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ମଧ୍ୟ ଆମ ସହିତ ରହିଛନ୍ତି। ଆଲୋକ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ 5 ଦିନିଆ ରିମାଣ୍ଡରେ ନିଆଯାଉଛି ବୁଖାରୀକୁ ଏବଂ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ 5 ଦିନ। କିଭଳି ଭାବରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚର ଟିମ୍, ପଚରାଉଚରା କରିବ ଏବଂ ଯେଉଁ ଯେଉଁ ତଥ୍ୟ ମିଳିଛି, ଆହୁରି ଅନେକ ତଥ୍ୟ ହୁଏତ ଆଶା ରହିଛି ଟିମ୍ର ଯେ ଏ ପଚରାଉଚରାରୁ ମିଳିପାରେ।
ନିହାତି ଭାବରେ ଆପଣ ଦେଖନ୍ତୁ, ସୈୟଦ ଇଶାନ ବୁଖାରୀ ତାକୁ 5 ଦିନ ପାଇଁ ରିମାଣ୍ଡ ଅନୁମତି ମିଳିଛି ଏବଂ ଏସ୍ଟିଏଫ୍ର ଟିମ୍ ତାଙ୍କୁ ରିମାଣ୍ଡରେ ଜେଲରୁ ନେବେ ଏବଂ ଏ 5 ଦିନ ବହୁତ ଭାଇଟାଲ। କାହିଁକି ନା ଯେହେତୁ ତାର ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ତାର ସେ ଲିଙ୍କରେ କଥାବାର୍ତ୍ତା ହେଉଥିଲା, ଓଭର ଚାଟ୍ ମଧ୍ୟ କିଛି ମିଳିଛି। କେବଳ ସେତିକି ନୁହେଁ, ତାର କେରଳର କିଛି ଆଣ୍ଟି ନ୍ୟାସନାଲ ସେମାନଙ୍କ ସହିତ ବି ତାର କିଛି ଲିଙ୍କ କଥା ମଧ୍ୟ ଜାଣିବାକୁ ମିଳିଛି। ତେଣୁ ଏଥିରୁ ଜଣାପଡୁଛି କି ସେ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ କି ପ୍ରକାର ଚାଟ୍ କରୁଥିଲା, କ'ଣ ସେ ଓଡ଼ିଶା ସମ୍ବନ୍ଧୀୟ କିଛି ତଥ୍ୟ ବା କିଛି ଗୁପ୍ତ ତଥ୍ୟ ବା କିଛି ଗୋଟେ ବଡ଼ ଅଭିସନ୍ଧି ରଖି ସେ ଏଠିକି ଆସିଥିଲା କି, ବା ତାକୁ କିଛି ଯେମିତି ଟାର୍ଗେଟ ଦିଆଯାଏ ବା କୌଣସି ଗୋଟେ ଲକ୍ଷ୍ୟକୁ ଆଚିଭ୍ କରିବା ପାଇଁ ତାକୁ ଗୋଟେ ପ୍ରୋଜେକ୍ଟ କି କିଛି ଦାୟିତ୍ୱ ଦିଆଯାଇଥିଲା କି, କିମ୍ବା କଥା କହୁଛି କି ଏବେ ତାକୁ ରିମାଣ୍ଡରେ ନେବା ମାନେ ପୁଲିସ ପାଇଁ ଯେତିକି ବା ଯୋଉଟାକି କ୍ରାଇମବ୍ରାଞ୍ଚ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ମଧ୍ୟ ତା ଚ୍ୟାଲେଞ୍ଜିଂ ମଧ୍ୟ। କାହିଁକି ନା ଆଗକୁ ତ ଏନ୍ଆଇଏ ଆସିବେ, ଅନ୍ୟ ଆଇବିର ଅଧିକାରୀମାନେ ମଧ୍ୟ ଆସିବେ, ତାକୁ ଜେରା କରିବେ। କିନ୍ତୁ କଥା ହଉଛି ସିଏ ଏଠି ରହିଲା ସମୟରେ କରୁଥିଲେ କ'ଣ? ଏବଂ ଆମେ ଅଛୁ ବର୍ତ୍ତମାନ, ଆପଣ ଦେଖିବେ, ମିଲିତ ନଗରରେ ଅଛୁ, ଯୋଉଠି ଏବେ ବି ତାଙ୍କର ୱାଇଫ ସେଇ ଭଡ଼ା ଘରେ ରହୁଛନ୍ତି ଏବଂ ଏଇଠି ହିଁ ଅନେକ ସମୟରେ ଯେ ସୈୟଦ ଏଇଠିକୁ ମାନେ ବିଭିନ୍ନ ସମୟରେ ଏଠିକି ଆସିକି ରହନ୍ତି ଏବଂ ହଠାତ୍ କୁଆଡ଼େ ଚାଲିଯାଆନ୍ତି। ଏବଂ ତାଙ୍କର ଗତିବିଧି ଆପଣ ଯଦି ଦେଖିବେ, ତାଙ୍କ ଗତିବିଧି ସେ ବିଭିନ୍ନ କୋଉଠି ଷ୍ଟେବୁଲ ହେଇକି ରହନ୍ତିନି ଏବଂ ବିଭିନ୍ନ ଷ୍ଟେଟକୁ ସେ ମୁଭ୍ କରନ୍ତି। ତେଣୁ ଏଇଟା ସନ୍ଦେହକୁ ଆସିଥିଲା ପ୍ରଥମେ। ଏବଂ ଆଉ ଗୋଟେ କଥା ହେଲା କି ଏଇଟା ଆଜିର ନୁହେଁ। ଏବେ ସିନା ତାଙ୍କୁ ଆଇବି ଏବଂ ଏନ୍ଆଇଏର ଇନପୁଟ୍ସ ପାଇଲା ପରେ ତାକୁ ଗିରଫ କରାଗଲା, କିନ୍ତୁ କଥା ହଉଛି ଯେତେବେଳେ 2018ରୁ ଏଠି ସେ ଆସିକି ରହୁଥିଲେ, ସେତେବେଳେ ବି କିଛି ଲୋକଙ୍କର ସନ୍ଦେହ ପରିସର ଭିତରକୁ ସେ ଆସିଥିଲେ ଏବଂ ସେ ଲୋକମାନେ ଏ ସମ୍ପର୍କରେ ପୁଲିସକୁ ମଧ୍ୟ ସୂଚନା ଦେଇଥିଲେ। ପୁଲିସ ଏ ସମ୍ପର୍କରେ ଜାଣି ମଧ୍ୟ ବୁଖାରୀକୁ ଆଣିକି ପଚରା ଉଚରା କରିଥିଲେ, କିନ୍ତୁ ତାଙ୍କୁ ଛାଡ଼ି ଦେଇଥିଲେ ଏବଂ ଯେଉଁମାନେ ଅଭିଯୋଗ କରିଥିଲେ ସେମାନଙ୍କ ଉପରେ ପାଲଟା ଅଭିଯୋଗ ମଧ୍ୟ ଆସିଥିଲା ଏବଂ ସେମାନେ ଅଡୁଆରେ ପଡ଼ିଥିଲେ। କିନ୍ତୁ କଥା କହୁଛି, ପୁଲିସ ଯଦି ସେତେବେଳେ ଏ ସମ୍ପର୍କିତ ତଥ୍ୟ ଖୋଲତାଡ଼ କରିଥାନ୍ତା, ଯାଞ୍ଚ ପଡ଼ତାଳ କରିଥାନ୍ତା, ତାହେଲେ ହୁଏତ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରିଥାନ୍ତା। କିନ୍ତୁ ଯୋଉଟା ପୁଲିସ କରିପାରିଲା ନାହିଁ, ଯାହାଫଳରେ 2018ରୁ ସିଏ ଏଇ ପର୍ଯ୍ୟନ୍ତ ରହି ଆସୁଥିଲେ ଲୁଚିକି ହଉ ପଛେ, କିନ୍ତୁ ଏଇଠି ରହି କରୁଥିଲେ କ'ଣ? ପ୍ରଶ୍ନଟି ସେଇଠି। ଏକ ତ ପୁଲିସ ତାର ଦାୟିତ୍ୱ ଠିକ ସେ ତୁଲେଇ ପାରିଲେ ନାହିଁ। ପୁଲିସର ଅବହେଳା ହୁଅନ୍ତୁ, ଦୂରଦୃଷ୍ଟିର ଅଭାବ ହଉ ବା ପୁଲିସ ଇଣ୍ଟେଲିଜେନ୍ସର ଫେଲୁଅର ଏଇଠି କଥା କୁହନ୍ତୁ, ଏସବୁ ଜଳ ଜଳ ହେଇ ଦିଶୁଛି। କିନ୍ତୁ କଥା ହଉଛି କି ସେ ଏଠି କରୁଥିଲେ କ'ଣ?
କୁହାଯାଉଛି ହ୍ୱାଟ୍ସଅପ୍ ମାଧ୍ୟମରେ କୁଆଡ଼େ ସେ ଡକ୍ଟରୀ କାରବାର କରୁছে, ନିଜକୁ ଡକ୍ଟର ବୋଲି ପରିଚୟ ଦେଉଥିଲେ ଏବଂ ସେ ହ୍ୱାଟ୍ସଅପ୍ ମାଧ୍ୟମରେ ଚିକିତ୍ସା କୁଆଡ଼େ କରୁଥିଲେ। ତେଣୁ ଯେଉଁମାନେ ବି ତାଙ୍କ ସହିତ ଚିକିତ୍ସା ତାଙ୍କଠାରୁ ନେଉଥିଲେ, ସେମାନେ ମଧ୍ୟ ଏବେ ବି ମୁହଁ ଖୋଲୁନାହାନ୍ତି। କିନ୍ତୁ କଥା ହେଉଛି କି ସିଏ ଏଠି ରହି କରୁଥିଲେ କ'ଣ? ଏବଂ ଆଉ ଗୋଟେ କଥା, ଗତକାଲି ତାଙ୍କର ପତ୍ନୀ ଯିଏ, ୱାଇଫ୍ ଯିଏ, ତାଙ୍କୁ ସେ ଯେଉଁ ସ୍କୁଲରେ ଟିଚର ଥିଲେ, ତାଙ୍କୁ ଏଇ ତାଙ୍କ ହଜବେଣ୍ଡଙ୍କ ଏଭଳି ଲିଙ୍କ ସାମ୍ନାକୁ ଆସିଲା ପରେ ତାଙ୍କୁ ମାନେ ଟର୍ମିନେଟ୍ କରିଦିଆଯାଇଛି ସ୍କୁଲରୁ। ଏବଂ ସ୍କୁଲର କର୍ତ୍ତୃପକ୍ଷ ମଧ୍ୟ କହୁଛନ୍ତି, ଅନେକ ସମୟରେ ସେ ତାଙ୍କୁ ପଚାରିଛନ୍ତି କି ପ୍ରକୃତରେ ସିଏ ପ୍ରକୃତରେ ତାଙ୍କୁ ପଚାରିଛନ୍ତି କି ପ୍ରକୃତରେ ସେ ତାଙ୍କ ହଜବେଣ୍ଡଙ୍କ ସମ୍ପର୍କରେ ପଚାରିଛନ୍ତି, କିନ୍ତୁ ସେ ତାଙ୍କ ସ୍କୁଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସେ କହିଛନ୍ତି କି ସେ ଇଏ ଡକ୍ଟର ଅଛନ୍ତି ଏବଂ ବାହାରେ ଅଛନ୍ତି, ଏ କଥା କୁହନ୍ତି। ତେଣୁ ଏପର୍ଯ୍ୟନ୍ତ କଥା ହେଉଛି, ଏପର୍ଯ୍ୟନ୍ତ ଯୋଉ ସୈୟଦ ଇଶାନ ବୁଖାରୀ, ତାକୁ 5 ଦିନ ରିମାଣ୍ଡ ଗୋଟେ ବହୁତ ଭାଇଟାଲ ରହୁଛି, କାହିଁକିନା ତାକୁ ମିଳିତ ଜେରା କରିବେ, ଆଇବି କରିବ, ଏନ୍ଆଇଏ କରିବ, ଅନ୍ୟ ଏଜେନ୍ସି ମାନେ କରିବେ, ତା ସହିତ ଏସ୍ଟିଏଫ୍ ମଧ୍ୟ ତାଙ୍କ ସହିତ ସାମିଲ ହେବ। ସେଇଠୁ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରିବ, ପ୍ରକୃତରେ ଏଠି ସିଏ ରହିକି କରୁଥିଲେ କ'ଣ ଏବଂ ଏଠି କ'ଣ ତଥ୍ୟ କିଛି ଲିକ୍ କରିଛନ୍ତି କି। ଏବଂ ଆଉ ଗୋଟେ କଥା ହେଲା, ଯେହେତୁ ତାଙ୍କ ୱାଇଫ୍ ତାଙ୍କ ସହିତ ରହୁଥିଲେ, ସିଏ ଏ ସମ୍ପର୍କରେ ଜାଣିଥିଲେ ନା ନାହିଁ କି ସୈୟଦ ଇଶାନ ଜଣେ ଡକ୍ଟର ନୁହନ୍ତି, ତାଙ୍କର କିଛି ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଲିଙ୍କ ଥିଲା, ଏ କଥା ସେ ଜାଣିଥିଲେ ନା ଜାଣିନଥିଲେ? ଯଦି ଜାଣିଥିଲେ, ତାହେଲେ ଏ ସମ୍ପର୍କରେ ପୁଲିସକୁ ଆଗରୁ ସେମାନେ ଜଣେଇ ନଥିଲେ।
ରିମାଣ୍ଡ ଅବଧି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ 5 ଦିନ ଭିତରେ କିଭଳି ଭାବରେ କ୍ରାଇମବ୍ରାଞ୍ଚର ଟିମ୍ ଖୋଳତାଡ଼ କରୁଛି, ପଚରାଉଚରା କରୁଛି, ଆଇଏସ୍ଆଇ ସହିତ ବୁଖାରୀର ଲିଙ୍କ ଅଛି କି ନାହିଁ, ଯଦି ଅଛି ତାହେଲେ କ'ଣ ସବୁ ତଥ୍ୟ ଏପର୍ଯ୍ୟନ୍ତ ବୁଖାରୀ ଆଇଏସ୍ଆଇଙ୍କୁ ଦେଇଛି, ଯାହା ବେଶ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କି ନାହିଁ, ଏ ବାବଦରେ ମଧ୍ୟ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟତା ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।